ଦେଖା କରିବା ପାଇଁ ଯାଉଛୁ, ଯାହାକୁ ପୁଣି ମୋ ପାଖକୁ ମୁଁ ଆଣିବା ପାଇଁ ଚାହୁଁଛି। ମୁଁ ଏକା ହିଁ ନୁହଁ, ଏକୁଟିଆ ଗଲେ ଟିକେ ଆକ୍ଚୁଆଲି କ'ଣ କହିଲେ ଲାଜ ଲାଗୁଛି ତ। ଲଭ୍ ଆଉ ଇମୋସନର ଆଫେକ୍ସନର କିଛି ନା କିଛି ତ ଭାଇ କୋଉଠି ନା କୋଉଠି ଗୋଟେ ଜାଗା ଅଛି, ସେମିତି କିଛି ଷ୍ଟୋରି ଅଛି ଭାଇ। ଯିବୁ ଟ୍ରେନରେ ଆଉ ସେଇ ଗର୍ଲଫ୍ରେଣ୍ଡକୁ ନେଇକି ଆସିବୁ ଆମେ। ରଫତାର ଦମାଦାର ରଫତାର ହେଇକି ପୁରା ଆସିବ। ସୁହାରି ନମସ୍କାର, ଅନୁଗୁଳ ଷ୍ଟାର ଗୋଟେ ମସ୍ତ ଏପିସୋଡରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଟାଇଟେଲ ଦେଖିକି ଅଲରେଡ଼ି ଜାଣିସାରିଥିବେ କି ଭିଡ଼ିଓର ଟାଇଟେଲ ଆପଣ ଯେମିତିକା ହେଇଛି ଗୋଟେ ଗର୍ଲଫ୍ରେଣ୍ଡ, ମାନେ ଗର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଯାଉଛୁ, ଭେଟିବା ପାଇଁ ଯାଉଛୁ, ସମଥିଙ୍ଗ ଲାଇକ୍ this. ତ କ'ଣ ସେ ଜିନିଷ ଗର୍ଲଫ୍ରେଣ୍ଡ ଦେଖିବାର କ'ଣ ଅଛି, ଏତେ ଦିନ ପରେ କୋଉ ଗର୍ଲଫ୍ରେଣ୍ଡ ସହିତ ଦେଖା ହେଲା କ'ଣ, ସେଟା ନିହାତି ଆମେ ଆଗକୁ ଆଗକୁ ଯାଇକି ଭିଡ଼ିଓ ଭିତରେ ସେୟାର କରିବା। ଆପଣମାନେ ଦେଖିବେ, କମେଣ୍ଟ କରିବେ, ନିହାତି ଜଣେଇବେ ବି। କିନ୍ତୁ ଯୋଉ ଫିଲ୍, ସେ ଯୋଉ ଇମୋସନ୍, ଯୋଉ ଫିଲ୍, ଯୋଉ ଇମୋସନ୍ ନେଇକି ଆମେ ଯାଉଛୁ ସେ ଜିନିଷକୁ ଦେଖିବା ପାଇଁ, ବହୁତ ବର୍ଷ ପରେ ସେ ଜିନିଷ ପୁଣି ଆମ ତାକୁ ବ୍ୟାକ୍ କରୁଛି, ଫିର୍ ଆମ ଟିମ୍ ଅନୁଗୁଳ ଓଷ୍ଟାର ଟିମ୍କୁ ବ୍ୟାକ୍ କରୁଛି। ସେଟା କହିହେବନି। ସେଟା ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ କମେଣ୍ଟରେ ଜଣେଇବେ କେତେ ଜୋସ୍ରେ ଆମେ ଅଛୁ ସେ ଜିନିଷକୁ ଆଣିବା ପାଇଁ। ଟାଇମ୍ ଅଲମୋଷ୍ଟ 7ଟା ହେଇଗଲାଣି। 7ଟାରୁ ବର୍ତ୍ତମାନ ଆମେ ଯିବୁ, ଫାଷ୍ଟ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ ସେଠି କିଛି ହାଲକା ମାଲକା, ଯେହେତୁ ବହୁତ ଦିନ ପରେ ସେଇ ପୁରୁଣା ଗର୍ଲଫ୍ରେଣ୍ଡ ସହିତ ଦେଖା ହବ, ସେଇ ପୁରୁଣା ଜିନିଷ ଆମ ଲାଇଫକୁ ଆସିବ, ମେକଅପ୍ ଦେଇକି ଟିକେ ମେକଅପ୍ ଫେକଅପ୍ କରିକି ତାକୁ ଗୋଟେ ମାନେ ମସ୍ତ ବାଲା ଗୋଟେ ବୋହୁ ଗେଟଅପ୍ରେ ଆମେ ନେଇକି ଆସିବା। ସେମିତି ଆସିଲେ କ'ଣ ଫିଲ୍ ହବ? ସେ ମୋ କଥା ତ ସ୍ପେଶିଆଲ ଅଲଗା ଭାଇ। ମୁଁ ଯୋଉ ଜିନିଷ ମୋ ପାଖରୁ ଯାଏ ମୁଁ ସେଟା କେବେ କେବେ ତାକୁ ରିବ୍ୟାକ୍ କରେନି, କିନ୍ତୁ ଯୋଗ ହିଁ ସେଇଆ। ଆକୁ ଆକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ମାନେ ଯୋଗ ଯୋଉ କହନ୍ତିନି କି ସିଦର୍ଶ ଯୋଉ ଗୋଟେ ଜିନିଷ ଯଦି ଆପଣମାନେ ଚାହିଁଥିବେ ନା, ସେ ଯୋଉଠି ବି ଥାଉ, ଯେକୌଣସି ଜାଗାରେ ଥାଉ, ଦୁନିଆର ଯୋଉଠି ବି ଥାଉ, ନିହାତି ଆପଣଙ୍କ ପାଖକୁ ବ୍ୟାକ୍ କରିବ ହିଁ କରିବ, କେବେ ନା କେବେ ବ୍ୟାକ୍ କରିବ। ତାହେଲେ ଏମିତିକା ଭିଡ଼ିଓ ହେଇଛି ଭାଇ, ଟୋଟାଲ କନଫ୍ୟୁଜନ ହେବେନି। ବଢିଆ ଏକଦମ ଭିଡ଼ିଓ, ପୁରା ଇମୋସନ ଅଛି, ଲଭ୍ ଅଛି, ଟୁଇଷ୍ଟ ଅଛି, ଡାଇନାମିକ୍ ଅଛି, ଭିଡ଼ିଓରେ ସବୁ ଖୁନ୍ଦି ଖାନ୍ଦି ହେଇ ଅଛି। ଆଉ ଦେଖ, ଖାଲି ଭିଡ଼ିଓଟା ଦେଖ, ଲାଷ୍ଟରେ ଭାଇ ଜାଣିପାରିବ ସବୁ କିଛି କ'ଣ। ଫାର୍ଷ୍ଟ ଆପଣମାନେ ଟ୍ରେନ୍ ଜର୍ଣ୍ଣିଟାକୁ ଏନ୍ଜୟ କରନ୍ତୁ, ତାପରେ ଭୁବନେଶ୍ୱର ପହଞ୍ଚିଲା ପରେ ଦେଖା ହବ।
I never make promises, 'cause I don't keep them. I already miss you. I never make promises, 'cause I don't keep them. I already miss you.
Show guys, ଆପଣମାନେ ଦେଖୁଥିବେ ଅଲରେଡ଼ି ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ମର୍ଣ୍ଣିଂ ଯେହେତୁ ଜର୍ଣ୍ଣି ଥିଲା ଆମର, ତ କିଛି ଖାଇନଥିଲୁ ଆମେ। ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା। 3 ଇୟର୍ସ ପରେ ଆଜି ସେ ଜାଗା ଉପରେ ପହଞ୍ଚୁଛି ତାକୁ ଦେଖା କରିବା ପାଇଁ, ଆଉ ଇଭିନିଂ ତାକୁ ନେଇକି ଘରକୁ ଆସିବି ମୁଁ। ଆଉ ଯେହେତୁ 3 ବର୍ଷ ହେଲା ସେ ମୋଠୁ ଦୂରରେ ଅଛି, ତାର ଲୁକ୍ସ ଟିକେ ଚେଞ୍ଜ ଯାଇଥିବ, କଳା ଫଳା ପଡ଼ିଯାଇଥିବ। ତାକୁ ଟିକେ ନେବା, ଗାଧେଇ ପାଧେଇକିରି ହାଲକା ମାଲକା ଟିକେ ସଜବାଜ କରିଦେଇକିରି ମେକଅପ୍ ଟିକେ ଦେଇଦେଇକି ପାର୍ଲର ଫାର୍ଲରରେ ସାଙ୍ଗେ ସାଙ୍ଗେ ଘରକୁ ନେଇକି ଆସେ। ସେମିତି ନେଲେ ଭଲ ଲାଗିବନି, ବୁଝିପାରିଲେ କି? ତ ଫାର୍ଷ୍ଟ ଆମେ ଯେଉଁ ମେକଅପ୍ ସେକ୍ସନ୍ ଯେଉଁଟା ଆମେ କରିବା, ଯାହାକୁ ମୁଁ ଛାଡ଼ିକି ଆସିଥିଲି, ତାକୁ ଯେଉଁ ଟିକେ ସଜବାଜ କରିବା, ସଜବାଜର ଟିକେ ର ସେକ୍ସନ୍ ଭିଡ଼ିଓ ମୁଁ କଭର କରିବି। ର ସେକ୍ସନ୍ ଭିଡ଼ିଓଟା ଫାର୍ଷ୍ଟ ଦେଖ, ତାପରେ ଯେତେବେଳେ ଆଉଟପୁଟ୍ ହେଇକି ବାହାରିବ, ଏଇଟା କ'ଣ ବ୍ରାଇଡାଲ ମେକଅପ୍, ବ୍ରାଇଡାଲ ମେକଅପ୍ ଯେତେବେଳେ ଫାଇନାଲ ଟଚ୍ ଦିଆଯିବ, ସେତେବେଳେ ଆପଣ ଦେଖିବେ ଆଉଟପୁଟ୍ଟା କେମିତି ଦେଖାଯାଉଛି। ଦେଖ, ର ଭିଡ଼ିଓଟା ଦେଖ।
अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ତ ଆପଣମାନେ ଦେଖୁଥିଲେ ଫାଇନାଲ ଆପଣ କୋଉ ଜିନିଷ ସସ୍ପେନ୍ସରେ ଥିଲେ, ବର୍ତ୍ତମାନ ସସ୍ପେନ୍ସ ଆପଣ ଅଲମୋଷ୍ଟ କ୍ଲିୟର ହେଇଗଲାଣି। ତ ବେଶୀ ମୁଁ ବି ରଖିକି ଫାଇଦା ନାହିଁ। ଆକ୍ଚୁଆଲି କୋଉ କୋଉ ଜିନିଷ ଚେଞ୍ଜ ହେଇଛି ଆମେ ଏଇଠି ଟିକେ ମୁଁ ଟିକେ ଆପଣଙ୍କୁ ଜଣେଇଦେବି। ଫାର୍ଷ୍ଟ ଦେଖନ୍ତୁ କୋଉ କୋଉ ଜିନିଷ ଚେଞ୍ଜ ହେଇଛି। ତ ଆପଣମାନେ ଦେଖୁଥିବେ ଓଭରଅଲ୍ ଆମର ଏମିତି କିଛି ଜିନିଷ ଯୋଉଟାକି ମୁଁ 3 ବର୍ଷ ହେଲା ଛାଡ଼ିକି ଆସିଥିଲି ଭୁବନେଶ୍ୱର ଉପରେ। ବହୁତ ସାରା କମେଣ୍ଟ ବି ଆସିଥିଲା କି ଭାଇ ଗାଡ଼ି କୁଆଡ଼େ ଗଲା, KTM ଆପଣଙ୍କର ଥିଲା କୁଆଡ଼େ ଗଲା କୁଆଡ଼େ ଗଲା। ସେ କୁଆଡ଼େ ଗଲା ତ ଛାଡ଼, ସେ ଷ୍ଟୋରି ଏବେ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ପଛରେ କେତେବେଳେ ଗୋଟେ ସୁବିଧା ଦେଖିକି କହିଦେବି। କିନ୍ତୁ ଫିର୍ ବି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ମୋ ପାଖରେ ହିଁ ପ୍ରେଜେଣ୍ଟ। ଆଉ ଆମେ ବର୍ତ୍ତମାନ ଚେଞ୍ଜେସ୍ କ'ଣ କଲୁ ଦେଖନ୍ତୁ। ଫାର୍ଷ୍ଟ ଚେଞ୍ଜେସ୍ ଆମେ ଟୋଟାଲ ଯେଉଁ ଥିଲା ଗାଡ଼ିର ଯେଉଁଟା ଅରିଜିନାଲ ରାପିଂ ଯେଉଁଟା ଥିଲା ସେ ଗ୍ରାଫିକ୍ସଟାକୁ ଆମେ ଟୋଟାଲ ଚେଞ୍ଜ କରିକି ଆମେ ଅଲଗା ରାପିଂ ପକାଇଲୁ। ମୋ ମାଇଣ୍ଡରେ ଏଇଟା ମୁଁ ଗୋଟେ ପ୍ଲାନ୍ ନେଇଥିଲି ଏମିତି ଜିନିଷଟା କରିବି ବୋଲିକା। ତ ଦେଖନ୍ତୁ ଏଥିରେ KTM logo ରହିଗଲା, ହ୍ୱାଇଟ୍ର କିଛି ପଡ଼ିଛି ଗ୍ରାଫିକ୍ସ, ଦେନ୍ ତା ଉପରେ ବ୍ଲୁ ଆଉ ଅରେଞ୍ଜର ହାଲକା ମାଲକା ଗ୍ରାଫିକ୍ସ ପଡ଼ିଛି, ଠିକ୍ ଅଛି। ସବୁଠୁ ଭାଇ ଇଣ୍ଟରେଷ୍ଟିଂ ପାର୍ଟ ଦେଖନ୍ତୁ, ଏ ନମ୍ବର ସିରିଜଟା ଦେଖନ୍ତୁ, OD 33 U 6023, as usual ମୋର ସବୁ ବାଇକ୍ ନମ୍ବର ସହିତ ସମାନ। ତ ନମ୍ବର ପ୍ଲେଟଟା ଆପଣ ଦେଖୁଥିଲେ କେମିତିକା ଗୋଟେ ଫଙ୍କି ଫନି ଷ୍ଟାଇଲର ହେଇଛି, ଗୋଟେ ମାନେ ଟୟ ଟାଇପ୍ର ଫିଲ୍ ହେଉଛି। ଯେମିତି ପାଖ ଦୂରରୁ ଯଦି ଗାଡ଼ିଟାକୁ ଆପଣ ଦେଖିବେ ପଛପଟୁ ଗୋଟେ ଟୟ ଟାଇପ୍ର ଫିଲ୍ ହେଉଛି, ମାନେ ଫୁଲି ଖେଳନା ଟାଇପ୍ର। ତ ସେଇ ନମ୍ବରଟା ଆକ୍ଚୁଆଲି ମୋ ମାଇଣ୍ଡରେ ବି ଥିଲା, ତାକୁ ବି ଚେଞ୍ଜ କରିବି ବୋଲି, ତାକୁ ବି ଚେଞ୍ଜ କଲି। ହଁ, ଫିଲହାଲ ଏବେ HSRP ଚାଲିଛି, ଆମେ ବି କରିଦେବା। ଲାଷ୍ଟକୁ 3 ଅଛି, ମାନେ ସେପ୍ଟେମ୍ବର ୟା ଫିର୍ ଅକ୍ଟୋବର କିଛି ଲାଷ୍ଟ ଡେଟ୍ ଅଛି 3 ସିରିଜର, ଆମେ ବି ଚେଞ୍ଜ କରିଦେବା। କିନ୍ତୁ ଫିଲହାଲ ଯେତିକି ଏତେ ଦିନ ପରେ ଯେତିକି ଜିନିଷଟା ମୋ ପାଖକୁ ଆସିଛି, ସେଇ ଜିନିଷର କିଛିଟା ଫିଲ୍ ନେବା ପାଇଁ ମୁଁ ନିଜକୁ ନିଜେ ଏଇଟା ଚେଞ୍ଜ କରିଛି। କିଛି ଦିନ ଯାଉ, କିଛି ଫିଲ୍ ଆଗ ଭିତରେ ପଶି ସାରୁ, ନିଜକୁ ଟିକେ ସାଟିସ୍ଫାକ୍ସନ୍ ହେଇସାରୁ, ଦେନ୍ ଆମେ HSRP କୁ ଚେଞ୍ଜ କରିବା। ତ ଭାଇମାନେ ଟୋଟାଲ ଭିଡ଼ିଓ ଆପଣମାନେ ଦେଖୁଥିଲେ, କେମିତି କ'ଣ ଲାଗିଲା କ'ଣ ନାହିଁ ନିହାତି କମେଣ୍ଟ ବକ୍ସରେ ଫଟାଫଟ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବହୁତ ପରିଶ୍ରମ କରି ଭିଡ଼ିଓଟା ବନା ହେଇଛି, ଆଉ ବହୁତ ଦିନ ପରେ ସେଇ ବାଇକ୍ଟା ଯେଉଁଟା ମୁଁ ଛାଡ଼ିକି ଆସିଥିଲି 3 ବର୍ଷ ପରେ ଭୁବନେଶ୍ୱର, ତାକୁ ରିଟର୍ନ ମୋ ପାଖରେ ପାଇଲି। ତ ମୋତେ ତ ବହୁତ ହାପି ଫିଲ୍ ହେଉଛି। ହଁ, ତାପରେ 2 ଜଣଙ୍କ ଭିତରେ ଆମେ ଅଛୁ, ରାହୁଲ ଆଉ ମୁଁ ଅଛି। ଦେନ୍ ଏଇଠି ସସ୍ପେନ୍ସ ହେଲା ଏଇଆ ଲାଷ୍ଟ ମୋମେଣ୍ଟରେ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ବାଇକ୍ର ଆକ୍ଚୁଆଲି ଅନର କିଏ। ଷ୍ଟିଲ୍ ଆଜି ଡେଟ୍ରେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ବି, ବାଇକ୍ର ଆକ୍ଚୁଆଲି ଅନର କିଏ, ମୁଁ ଦେଖନ୍ତୁ ସବୁକିଛି ଆପଣଙ୍କୁ ମେନସନ୍ କରିଦେଲି, ଫିର୍ ବି ଆପଣ ଲାଷ୍ଟରେ ସସ୍ପେନ୍ସ ହେଇକି ଅଛନ୍ତି, ଏପର୍ଯ୍ୟନ୍ତ ବି ସସ୍ପେନ୍ସ ହଟି ନାହିଁ। ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ ବାଇକ୍ର ଅନର କିଏ। ରହିଲୁ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଦମଦାର ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଷ୍ଟିଲ୍ ଜୟ ଜଗନ୍ନାଥ।